କାହିଁକି ମହାମେଣ୍ଟରେ ତେଜସ୍ୱୀଙ୍କ ନାଁକୁ ନେଇକି ହୋଇପାରୁନି ସହମତି, ବଢୁଛି କି ଅଡ଼ିଆ? ଏମିତି କିଛି ଚର୍ଚ୍ଚା ଭିତରେ ଗତକାଲିର କଥା ଯଦି କହିବା, ବିହାରରେ ପାଟନାର ମହାମେଣ୍ଟର ବୈଠକ ବସିଥିଲା। ତେବେ ଏ ବୈଠକ ପୂର୍ବରୁ ରାଷ୍ଟ୍ରୀୟ ଜନତା ଦଳ ସ୍ପଷ୍ଟ ଭାବରେ କହିଥିଲା ଯେ ତେଜସ୍ୱୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ଏମିତିକି ବିକାଶଶୀଳ ଇନସାନ ପାର୍ଟି ପ୍ରତିଷ୍ଠାତା ମୁକେଶ ସାହନି ତେଜସ୍ୱୀଙ୍କୁ ତାଙ୍କର ସାନ ଭାଇ ବୋଲି କହିଥିଲେ ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ବିଷୟରେ ମଧ୍ୟ କଥା ହୋଇଥିଲେ। ତେବେ ଏ ପରିସ୍ଥିତିରେ ଚର୍ଚ୍ଚା ହେଉଥିଲା ଯେ ପାଟନାରେ ମହାମେଣ୍ଟର ବୈଠକ ପରେ ତେଜସ୍ୱୀଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଘୋଷଣା କରାଯିବ। ହେଲେ ସେମିତି ବି କିଛି ଘଟିଲାନି। ତେବେ ବୈଠକ ପରେ ମହାମେଣ୍ଟର ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ପାଇଁ ଏକ ସମନ୍ୱୟ କମିଟି ଗଠନ କରିବାକୁ ଘୋଷଣା କରାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଦଳରୁ 2 ଜଣ ସଦସ୍ୟ ରହିବେ। ଏହା ମଧ୍ୟ କୁହାଯାଇଥିଲା ଯେ ଏଇ 13 ଜଣିଆ କମିଟି ବିହାର ନିର୍ବାଚନ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ନେବ। ତେବେ ଆଉ ଏଇ ନୂତନ ଶକ୍ତି କେନ୍ଦ୍ରର କମାଣ୍ଡ ତେଜସ୍ୱୀ ଯାଦବଙ୍କୁ ଦିଆଯିବ। ହେଲେ ଏ ସବୁ ଭିତରେ କିନ୍ତୁ ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କି ହେବେନି ତାହା ଆଉ ଏକ ଦ୍ୱନ୍ଦ୍ୱ ହୋଇକି ରହିଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଆଉ ଗୋଟିଏ କଥା ମଧ୍ୟ ଉଠିଥିଲା କି ମହାମେଣ୍ଟରେ କୌଣସି ବି ଫାଟ ନାହିଁ ବୋଲି କୁହାଯାଇଥିଲା। ହେଲେ ସତ କିନ୍ତୁ ଭିନ୍ନ। କଂଗ୍ରେସ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣିବାକୁ ଚାହୁଁନି ବୋଲି ରାଜନୈତିକ ପଣ୍ଡିତମାନେ କହିବା ଆରମ୍ଭ କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି କଂଗ୍ରେସ ପାଇଁ ଅଡୁଆ ହେଉଛନ୍ତି କି ତେଜସ୍ୱୀ, ନା ଏହା ପଛରେ ଆଉ କିଛି କାରଣ ରହିଛି? କାହିଁକିନା ମହାମେଣ୍ଟରେ ଏ ପର୍ଯ୍ୟନ୍ତ ବଡ଼ ଭାଇର ଭୂମିକା ନିଭେଇ ଆସୁଛି ଆରଜେଡି। ସଂଖ୍ୟାବଳ ଦୃଷ୍ଟିରୁ ଯଦି ଦେଖିବା, ରାଷ୍ଟ୍ରୀୟ ଜନତା ଦଳ ବଡ଼ ଭାଇ ଭୂମିକାରେ ରହିଆସିଛି। ତେଣୁ ଯଦି ଆଗାମୀ ଦିନରେ ବିହାରରେ ମହାମେଣ୍ଟ ସତ୍ତାକୁ ଫେରେ, ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବାଟା ପୁରା ଫାଇନାଲ। ହେଲେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ କଂଗ୍ରେସ ଅମଙ୍ଗ ଥିଲା ଭଳି ମନେ ହେଉଥିବାରୁ ଲାଲୁଙ୍କ ନନ୍ଦନଙ୍କ ଅଡୁଆ ମଧ୍ୟ ଆଗକୁ ବଢ଼ିପାରେ। ଏ ସମ୍ପର୍କରେ ମଧ୍ୟ କଂଗ୍ରେସ ସାଂସଦ ମନୋଜ କୁମାରଙ୍କ କହିବା କଥା, ସେ ଯାହା ମତାମତ ରଖିଛନ୍ତି ଯେ ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଖ୍ୟମନ୍ତ୍ରୀ ଚେହେରା ନିର୍ଣ୍ଣୟ କରିବା ଆମ ପାଇଁ ଗୋଟିଏ ଘଣ୍ଟାର କଥା। ତେବେ ତେଜସ୍ୱୀ ଯାଦବକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ହେବାରୁ ସେ ଯାହା ଉତ୍ତର ଦେଉଛନ୍ତି ଯେ ତେଜସ୍ୱୀଙ୍କର ମୁଖ୍ୟମନ୍ତ୍ରୀ ହେବାର କ୍ଷମତା ଅଛି ଏବଂ ଆମେ ତାଙ୍କୁ ସମର୍ଥନ କରୁଛୁ। ତେବେ କଂଗ୍ରେସ ସାଂସଦମାନେ ମଧ୍ୟ କହୁଛନ୍ତି ଯେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଉପଯୁକ୍ତ ପ୍ରାର୍ଥୀ। ହେଲେ ଏତେ ସବୁ ପରେ ମଧ୍ୟ ସମସ୍ୟା କୋଉଠି ରହୁଛି ତା ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେବେ ଏଥର ଲୋକସଭା ନିର୍ବାଚନ ସମୟରେ ସିଟ୍ ବୁଝାମଣାକୁ ନେଇ ଆରଜେଡି ଏବଂ କଂଗ୍ରେସ ଭିତରେ ଯେଉଁଭଳି ଭାବରେ ତୁ ତୁ ମେ ମେ ଦେଖିବାକୁ ମିଳିଥିଲା, ବେଗୁସରାଇ ସିଟ୍ରୁ କଂଗ୍ରେସ କହ୍ନେୟା କୁମାରକୁ ଛିଡ଼ା କରିବାକୁ ଚାହୁଁଥିଲା, ହେଲେ ଏଥିରେ କିନ୍ତୁ ଲାଲୁ ଯାଦବ ହିଁ ଭରି ନଥିଲେ, ଯେଉଁ କାରଣରୁ କହ୍ନେୟା ବିହାର ଛାଡ଼ି ଦିଲ୍ଲୀରୁ ପ୍ରାର୍ଥୀ ହୋଇଥିଲେ। ତେବେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସର ଏ ଆତ୍ମସମର୍ପଣ ମୁଡ୍ ଦଳର ପ୍ରତିଛବିକୁ ପ୍ରଭାବିତ କରିଥିବାରୁ ଏଥର ଆଉ ଦଳ ସେ ଭୁଲ ଦୋହରାଇବାକୁ ଚାହୁଁନି। ତେଣୁ ଦଳ ନିଜ ଦମରେ ମେଣ୍ଟରେ ରହିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି କିଛି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।